ଖୁବ ଶୀଘ୍ର ଆରମ୍ଭ ହେବ ରତ୍ନ ଭଣ୍ଡାର ଗଣତି ମଣତି। ଗଣତି ମଣତିର ଏସଓପି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କଲେ। 1978ର ତାଲିକା ସହିତ ମେଳକ କରାଯିବା ସହ ସମ୍ପୂର୍ଣ୍ଣ ଅଳଙ୍କାରାଦିର ଫଟୋଗ୍ରାଫ ସହିତ ଏକ ଡିଜିଟାଲ କାଟାଲଗ ପ୍ରସ୍ତୁତ କରାଯିବ। ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇଥିବା ଏସଓପି ଉପରେ 4.5 ଘଣ୍ଟା ଧରି ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଆଇନମନ୍ତ୍ରୀ ଆଲୋଚନା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା କରିଛନ୍ତି। ଏସଓପିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ତାରିଖ ଧାର୍ଯ୍ୟ ହେବ।
ସମୟ ଦିନ 10ଟା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଥିଲା ପ୍ରଥମ ବୈଠକ। ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ ଚାଲିଥିଲା ଆଲୋଚନା ପର୍ଯ୍ୟାଲୋଚନା। କେମିତି ହେବ ରତ୍ନଭଣ୍ଡାରର ଗଣତି ମଣତି, ଏସ୍ଓପିକୁ କେମିତି ପାଳନ କରାଯିବ, କିଏ କିଏ ଉପସ୍ଥିତ ରହିବେ, ଯାହାକୁ ନେଇ ଆଜି ମାରାଥନ ବୈଠକ ବସିଥିବା ବେଳେ ଦିନ 10ଟାରେ ଆଇନମନ୍ତ୍ରୀଙ୍କ ବାସଭବନରେ ଦୀର୍ଘ 2.5 ଘଣ୍ଟା ଧରି ଆଲୋଚନା ଚାଲିଥିଲା। ସମୟ ଦିନ 1। ଲୋକସଭା ଭବନର ଥାର୍ଡ ଫ୍ଲୋରରେ ବସିଥିଲା ଦ୍ୱିତୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ ଅଧ୍ୟକ୍ଷତା। ସେଠାରେ ଚାଲିଥିଲା 2 ଘଣ୍ଟା ଧରି ଆଲୋଚନା ଓ ପର୍ଯ୍ୟାଲୋଚନା। ଏମିତି ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଧରି ଏସ୍ଓପି ବାବଦରେ ଆଲୋଚନା ହୋଇଥିଲା। ବୈଠକ ପରେ ଆଇନମନ୍ତ୍ରୀ କହିଛନ୍ତି ଯେ ଯେମିତି କୌଣସି ଅସୁବିଧା ନ ହେବ, ନିଖୁଣତାର ସହ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, 3 ମାସ ମଧ୍ୟରେ ପୂରା ପ୍ରକ୍ରିୟା ଯେମିତି ସରିବ ସେ ନେଇ ଆଲୋଚନା ହୋଇଛି। ଏସ୍ଓପିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଗଣତି ମଣତିର ଦିନ ଧାର୍ଯ୍ୟ ହେବ।
ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ। ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ।
ରତ୍ନ ଭଣ୍ଡାରର ଗଣତି ମଣତି ନେଇ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। 3ଟି ପର୍ଯ୍ୟାୟରେ ହେବ ରତ୍ନଭଣ୍ଡାରର ଗଣତି ମଣତି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ମଣତି ହେବ। ଏହାପରେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ। ଏହି ସମୟରେ ଯେମିତି ନୀତିକାନ୍ତି ବ୍ୟାଘାତ ନ ହେବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ଭକ୍ତମାନେ ବାହାର କାଠ ପାଖରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପାଳିଥିବା ଅଧିକୃତ ସେବକଙ୍କୁ ହିଁ ପରିଚୟ ପତ୍ର ପ୍ରଦାନ କରାଯିବ। ଗଣତି ମଣତି ବେଳେ କେଉଁମାନେ ଉପସ୍ଥିତ ରହିବେ ତାହାର ଏକ ଚିଠା ପ୍ରସ୍ତୁତ ମଧ୍ୟ ହୋଇଛି। ରିଜର୍ଭ ବ୍ୟାଙ୍କ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳ, ପୋଲିସ ଓ ସୁରକ୍ଷା ବିଭାଗର ଉଚ୍ଚ ଅଧିକାରୀ, ଭଣ୍ଡାର ମେକାପ ଓ ସମ୍ପର୍କିତ ସେବାୟତ, ରତ୍ନ ବିଶେଷଜ୍ଞ ଏବଂ ସରକାର ନିଯୁକ୍ତ କରିଥିବା ତଦାରଖ କମିଟି ସଦସ୍ୟମାନେ ଏହି ସମୟରେ ଉପସ୍ଥିତ ରହିବେ। ଗଣତି ମଣତି ପରେ ଚାବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖାଯିବ। ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ ଓ କ୍ୟାମେରା ଚିପ୍କୁ ସାଇତି ରଖାଯିବ। ରତ୍ନ ଅଳଙ୍କାରଗୁଡ଼ିକର ଡିଜିଟାଇଜେସନ କରାଯାଇ ଏହାର ଏକ କାଟାଲଗ ପ୍ରସ୍ତୁତ କରାଯିବ। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହ ସେଗୁଡ଼ିକର ମେଳକ କରାଯାଇ ଏକ ନୂଆ ତାଲିକା ପ୍ରସ୍ତୁତ ହେବ।
ଦେଖିବୁ ଯେ କେଉଁ ଦିନ ଭଲ ସମୟ ଦେଖିକିରି ରତ୍ନଭଣ୍ଡାର ଗଣତି ମଣତି କରାଯିବ, ମଣତି କରାଯିବ। ନୀତିକାନ୍ତି ପ୍ରଭାବିତ ନ ହୁଏ, ଦର୍ଶନ ପ୍ରଭାବିତ ନ ହୁଏ, ସେଇ ଅନୁଯାୟୀ ରତ୍ନଭଣ୍ଡାର ଗଣତି ମଣତି କରାଯିବ।
3 ମାସ ମଧ୍ୟରେ ଗଣତି ମଣତି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ଅନୁସାରେ କାର୍ଯ୍ୟ ଶେଷ ହେବ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।